ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ସରକାରଙ୍କୁ ଯେ ସରକାର ଭୁବନେଶ୍ୱର କଟକକୁ ପୁନଶ୍ଚ ପଛକୁ ଠେଲି ଦେବା ପାଇଁ ଯୋଜନା କରିଛନ୍ତି। ଓଡ଼ିଶା ଜନତା କଂଗ୍ରେସ ପାଇଁ ଗୋଟେ ଭଲ ମୁହୂର୍ତ୍ତ ଯେ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଶତପଥୀ, ଯିଏ ବାଇ ପ୍ରଫେସନ୍ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ପୂର୍ବରୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି ସହିତ ଜଡ଼ିତ ଥିଲେ, ବିଭିନ୍ନ ପଦପଦବୀ ରହିଥିଲେ ଏବଂ ଗୁରୁତ୍ୱର ସହ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ ଏବଂ ଜଣେ ସାରା ଓଡ଼ିଶାରେ ପରିଚିତ ଚେହେରା ହିସାବରେ ସଦା ସର୍ବଦା କଂଗ୍ରେସ ଦଳକୁ ନେଇକି ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିବା କାର୍ଯ୍ୟକ୍ରମ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କରୁଥିଲେ। ଆଜି ସେ ଅନୁଭବ କଲେ ଯେ କଂଗ୍ରେସ ଦଳ ଯେଉଁ ଆଶା ନେଇ ସେ ଜଏନ୍ କରିଥିଲେ କଂଗ୍ରେସ ଦଳରେ, ସେ ଦିଗରେ କଂଗ୍ରେସ କାର୍ଯ୍ୟକ୍ରମ କରୁନାହିଁ। ତେଣୁ ସେ କଂଗ୍ରେସ ଦଳରୁ ଇସ୍ତଫା ପ୍ରଦାନ କରିଥିଲେ ଏବଂ ଆମ ସହିତ ଯୋଗାଯୋଗ କଲା ପରେ ସେ ଓଡ଼ିଶା ଜନତା କଂଗ୍ରେସରେ ଆଜି ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ଆଜି ସ୍ୱାଗତ କରୁଛୁ ଓଡ଼ିଶା ଜନତା କଂଗ୍ରେସ ପରିବାର ତରଫରୁ ଏବଂ ଆଶା କରିବୁ ଯେ ଯେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଶା ଜନତା କଂଗ୍ରେସ ଗଠନ କରାଯାଇଛି, ଓଡ଼ିଶାର ଯୁବ ନେତୃତ୍ୱମାନଙ୍କୁ ନେଇ, ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି କିନ୍ତୁ ସୁଯୋଗ ଅପେକ୍ଷାରେ ଅଛନ୍ତି, ପାଇନାହାନ୍ତି, ସେପରି ଜେନ୍ ଜି ଯେଉଁମାନେ ୟୁଥ୍ ଅଛନ୍ତି ତାଙ୍କୁ ନେଇ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ବିକଳ୍ପ ଭାବରେ ଓଡ଼ିଶା ରାଜନୀତିରେ ତା କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଏବଂ ସେହି ପରିପ୍ରେକ୍ଷୀରେ ଜଣେ ଉଦୀୟମାନ ଯୁବ ନେତୃତ୍ୱ ଆଜି ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଥିବା ହେତୁ ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଏବଂ ଓଡ଼ିଶା ଜନତା କଂଗ୍ରେସର ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ସମର୍ଥନ ଅଛି, ଯେଉଁ ସମର୍ପଣ ଭାବ ଅଛି, ତାକୁ ନେଇ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ରୂପେ ସେ ଆଗକୁ ଆସିବେ, ଏହା ମୁଁ ଆଶା କରୁଛି। ଦେଖନ୍ତୁ, ଇଏ ଏକ ଭୁଲ ନିଷ୍ପତ୍ତି ନେଇଛନ୍ତି ଇଲେକ୍ଟ୍ରିକାଲ ଇ ବସ୍ ଚଲାଇବା ପାଇଁ। କଟକ ପରି ଜାଗାରୁ ଭୁବନେଶ୍ୱର ଆସିବା ପାଇଁ ଏବଂ ଯେଉଁ କଞ୍ଜେସନ୍ ଅଛି ରାସ୍ତାରେ, ଯେଉଁପରି ଭାବରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଇଛି, 200 ଇ ବସ୍ ଚାଲିବା ଅସମ୍ଭବ। ତେଣୁ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରାହେଇଥିଲା, ବହୁତ ଭାବିଚିନ୍ତା କାର୍ଯ୍ୟକ୍ରମ ନିଆହେଇଥିଲା। ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ସରକାରଙ୍କୁ ଯେ ସରକାର ଭୁବନେଶ୍ୱର କଟକକୁ ପୁନଶ୍ଚ ପଛକୁ ଠେଲି ଦେବା ପାଇଁ ଯୋଜନା କରିଛନ୍ତି। ତେଣୁ ମେଟ୍ରୋ ପ୍ରୋଜେକ୍ଟ ହେବା ଉଚିତ, ୟା ସାଧାରଣ ଲୋକଙ୍କର ଡିମାଣ୍ଡ ଅଛି ଏବଂ ସମୟର ଆବଶ୍ୟକତାକୁ ନେଇକି, ଓଡ଼ିଶାର ଜନସାଧାରଣଙ୍କ ବୁଦ୍ଧି ନେଇକି, ଭୁବନେଶ୍ୱରର କାୟା ବିସ୍ତାର ବୃଦ୍ଧିକୁ ନେଇକି ଦୁଇ ସିଟି ଭିତରେ ସଂଯୋଗୀକରଣ ଏବଂ ଇଏ ପ୍ରୋଜେକ୍ଟ ପୁରୀରୁ ନେଇକି କଟକ ପର୍ଯ୍ୟନ୍ତ ପହଞ୍ଚିବା ଦରକାର ଭାୟା ଭୁବନେଶ୍ୱର ହେଇକି। ଯଦି ସରକାର ୟା ଉପରେ ଠୋସ୍ କାର୍ଯ୍ୟକ୍ରମ ନ ନିଅନ୍ତି, ଦୃଢ଼ତା ଭାବରେ ସରକାର ୟାକୁ ଆପ୍ରୁଭ୍ କରିକି ପୁଣି କାର୍ଯ୍ୟ ନ ଆରମ୍ଭ କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ଏବଂ ଭୁବନେଶ୍ୱର, ପୁରୀ ଲୋକଙ୍କୁ ନେଇକି ତାର ଆନ୍ଦୋଳନ ତୀବ୍ରତର କରିବ। ସରକାରଙ୍କୁ ବାଧ୍ୟ କରାଯିବ ଯେ ପ୍ରୋଜେକ୍ଟକୁ ପୁନଶ୍ଚ ପ୍ରଚଳନ କରାଯାଉ, କାର୍ଯ୍ୟ ଆରମ୍ଭ କରାଯାଉ।
ଆଚ୍ଛା, ଦଳକୁ ସଂଗଠିତ କରିବା ପାଇଁ ଆଉ କଂଗ୍ରେସ କହୁଛନ୍ତି ଅନ୍ୟ ପଲିଟିକାଲ ପାର୍ଟି ସହିତ ମିଶିକି କିମ୍ବା କରାଯାଇପାରେ।
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁମାନେ ଆମ ସାଙ୍ଗରେ ଆଜି ବସିଛନ୍ତି, ଯେଉଁମାନେ ଆସିବା ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ପଲିଟିକାଲ ପାର୍ଟିର ପଲିଟିକାଲ ଲିଡର୍ସ। ଆମେ ଚିନ୍ତା କରି ଯେଉଁମାନେ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଇନାହାନ୍ତି, ଯେଉଁମାନେ କମ୍ପାରେଟିଭଲି ୟୁଥ୍ ଅଛନ୍ତି, ଓଡ଼ିଶାକୁ ବିକାଶ ଦିଗରେ ନେବା ପାଇଁ ତାଙ୍କର ଆବଶ୍ୟକତା ଅଛି, ସେହିପରି ଯୁବନେତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ଯେଉଁମାନେ ଓଡ଼ିଶାର ସମସ୍ୟାକୁ ନେଇକି ବିଭିନ୍ନ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ଧୀରେ ଧୀରେ ସମସ୍ତଙ୍କୁ ନେବୁ ଏବଂ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ଆବଶ୍ୟକତା ଅଛି ଓଡ଼ିଶାଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାଙ୍କ ପାଇଁ, ସେହିପରି ବ୍ୟକ୍ତିମାନଙ୍କୁ ଆମେ ଗ୍ରହଣ କରିବୁ। ତେଣୁ ଆମେ ସିଲେକ୍ଟିଭ ୱେରେ ଆଜି ପ୍ରଶାନ୍ତ ବାବୁ ଜଣେ ସେ ଦୃଷ୍ଟିରୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ଏବଂ ତାଙ୍କର ଗୋଟେ ଭିଜନ ଅଛି ଯେହେତୁ ସେ ସେଇ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ନିଶ୍ଚିତ ରୂପେ ଯୁବକମାନଙ୍କୁ କିପରି ଏମ୍ପାୱାର୍ଡ କରାଯିବ ସେଥିରେ ତାଙ୍କର ରିସର୍ଚ୍ଚଟା ବହୁତ କାର୍ଯ୍ୟକ୍ରମ କରିବ। ଆଗାମୀ ଦିନରେ ଆମେ ସେହିପରି ବ୍ୟକ୍ତିଙ୍କୁ ନେବୁ ଏବଂ ଆପଣ ଅପେକ୍ଷା କରନ୍ତୁ, ଧୀରେ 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 ଯେଉଁମାନେ ମୂଲ୍ୟବାନ ପଦାର୍ଥ ଅଛନ୍ତି ବିଜୁ ଜନତା ଦଳରେ କିମ୍ବା କଂଗ୍ରେସ ଦଳରେ, ସେ ଆଗାମୀ ଦିନରେ ଓଜେସିରେ ସାମିଲ ହେଇଥିବେ। ଧନ୍ୟବାଦ।